ଦର୍ଶକ ବନ୍ଧୁ ଜୁହାର। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ୟାରା ୟୁଟ୍ୟୁବ ଚ୍ୟାନେଲ ଶ୍ରୀ ଗଣେଶ କ୍ରିଏସନ ଆର୍ ଆପଣମାନଙ୍କର ମନପସନ୍ଦର କାର୍ଯ୍ୟକ୍ରମ ହେଉଛି ମାଁମାଟିରମହକ। ତ ଦର୍ଶକ ବନ୍ଧୁ, ସବୁ ସମୟ ହେନ୍ତା, ସବୁ ବେଲ ହେନ୍ତା ଆର୍ ସବୁ ଦିନ ହେନ୍ତା। ଆଜକା ବି ବଢ଼ିଆ ସୁନ୍ଦରିଆ କଳାକାରଟା ଆମର ସାଙ୍ଗେ ଅଛନ୍, ଆଉ ସେ ହଉଛନ୍ ଡଁଣ୍ କଳାକାର, ଆର୍ ଡଁଣ୍ କଳାକାର ଭିତରେ ରାଧା କଳାକାର। ତ ଆମର ସେ ମହାନ କଳାକାରଙ୍କର ନାଁ ହଉଛି ଆମର ପବିତ୍ର ଦାସ ଆଜ୍ଞା। ତ ଦର୍ଶକ ବନ୍ଧୁ, ଡେରି ନାଇଁ କରୁ, ଚାଲୁନ୍ ତାଙ୍କର ସାଙ୍ଗେ କିଛି ସମୟ ବିତାମା, କେନ୍ତା ବଢ଼ିଆ ବଢ଼ିଆ ଗୀତ ବି ଶୁଣମା, ଚରିତ୍ର ବି ଜାନମା, ଆରୁ ବଢ଼ିଆ ସମୟ ବି ବିତାମା ତାଙ୍କର ସାଙ୍ଗେ। ଆଜ୍ଞା ଜୁହାର। ଆଜ୍ଞା ଆମର ଏ ମାଁମାଟିରମହକ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା।
ଆଜ୍ଞା ଜୁହାର, ଆଜ୍ଞା ଜୁହାର। ହଁ ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ହଁ, ଭଲ ଅଛୁ ଆଜ୍ଞା, ସବୁ କିଛି ଭଲ।
ଘରେ ସମସ୍ତେ
ଘରେ ବି ସବୁ ଭାଇ ଭଉଣୀ ସବୁ ଭଲ।
ବଢ଼ିଆ ଅଛନ୍ ଆଜ୍ଞା?
ହଁ, ସବୁ ଭଲ।
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଏକା ଲାଗିଥାଉ ଆଉ ସବୁବେଳେ ଆପଣମାନେ ଭଲ ଥାଉନ୍।
ହଁ,
ଏଇଟା ଆକ୍ଚୁଆଲି ଆମର ଚ୍ୟାନେଲ ଥ୍ରୋରେ ବି ଭଗବାନଙ୍କ ଠାନେ ପ୍ରାର୍ଥନା।
ହଁ ଆଜ୍ଞା,
ଏନ୍ତା ଏକା ଆମର କଳାକାର ବନ୍ଧୁମାନଙ୍କୁ ସବୁବେଳେ ଏକା ଭଲ କରି ରଖିଥାଉନ୍ ଆଉ ସାରା ସଂସାରକେ ବି ଭଲ କରି ରଖିଥାଉନ୍ ଆଜ୍ଞା।
ରଖିଥନ୍। ହଁ, ଆଜ୍ଞା।
ତ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କୁ ପରିଚୟ ନିହାତି ଜାଣିବା ଲାଗି ଚାହୁଁଥିବେ।
ହଁ,
ଆପଣଙ୍କୁ ତ ବହୁତ ପ୍ରକାର ମାନେ ଗୁରୁଦୂର ଷ୍ଟେଜରେ ଦେଖିଛନ୍ ଆଉ ପରିଚୟ ବି ଦେଇଛନ୍, ହେଲେ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପରିଚୟ ନିହାତି ସେ ଆମର ଦର୍ଶକ ବନ୍ଧୁମାନେ ଶୁଣିବା ଲାଗି ଚାହୁଁଥିବେ।
ଦେଖିଛନ୍ ଆଜ୍ଞା। ହଁ, ହଁ ଆଜ୍ଞା,
ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ ଟିକେ।
ଠିକ୍ ଅଛି ଆଜ୍ଞା। ମୋର୍ ନାଁ ହଉଛେ ପବିତ୍ର ଦାସ। ମୋର୍ ଘର ହଉଛେ କର୍ଲାକୁନ୍ନା, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର। ମୋର୍ ଗୁରୁ ବି ହଉଛନ୍ 2 ନମ୍ବର ଗୁରୁ। 1 ନମ୍ବର ହଉଛନ୍ ଜଗନ୍ନାଥ ରେଙ୍ଗାଲି, 2 ନମ୍ବର ହଉଛନ୍ ଟଙ୍କଧର ଝାରବନ୍ଦର।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ମୋର୍ ଦୁଇଟା ଗୁରୁ।
ଦୁଇଟା ଗୁରୁ ଏକା କରିଥିଲେ ଆପଣ।
ହଁ ଆଜ୍ଞା,
ତ ହେ ଗୁରୁଙ୍କର ଆଶୀର୍ବାଦ ଏନ୍ତା ହିସାବେ ଆପଣଙ୍କର ମୁଡ ଉପରେ ଲାଗିଛେ ଯେ ଏତେ ବର୍ଷ ହେଲାନ ଇ ଡଁଣ୍ କଳାକେ ବଞ୍ଚେଇକି ରଖିଛନ୍, ଏଇ ଡଁଣ୍ କଳାର ପ୍ରଚାର ପ୍ରସାର କରୁଛନ୍ ଆର୍ ଡଁଣ୍ କଳାକେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାକେ ପହଞ୍ଚେଇ ଦେଇଛନ୍।
ଲାଗିଥାଉ ଯେ। ହଁ, ରଖିଛୁଁ ଆଜ୍ଞା, ରଖିଛୁ। ହଁ, ଆଜ୍ଞା, ହଁ।
ଭଲ ଲାଗଲା ଆଜ୍ଞା। ତ ଆଜ୍ଞା, ଏଇ ଡଁଣ୍ କଳାକେ ଆସବାର ଆପଣଙ୍କର କେତେ ବର୍ଷ ହେଇଗଲାନ ଆଜ୍ଞା?
ଆସବାର୍ ହେଇଗଲାନ 30 ବର୍ଷ ଆଜ୍ଞା।
ତ ପହଲା ତ ଆପଣଙ୍କର ମୁହଁରୁ ବଢ଼ିଆ ଗୀତ ଗୋଟେ ଶୁଣମା, ତାପରେ ଆଜ୍ଞା ଆର୍ ଟିକେ ଟିକେ ଆଗକେ ଆଗକେ ଯିମା ଏଥର।
ହଁ, ବେଲେ ଆଜ୍ଞା ଆମେ ଆରୁ ଗୀତ ଗାଇକରି ଆରୁ ଲୋକେ କହିପାରମା କେ? ଆମେ ଯାହା ଜାଣିଛୁ ତାହା କହେମା ଆଜ୍ଞା।
ବିଲକୁଲ ବିଲକୁଲ ଆଜ୍ଞା, ବିଲକୁଲ।
ହଏ, ଆରୁ ଆପଣଙ୍କ ହିସାବରେ ଗ ବୋଇଲେ ତ ଆମେ ଗାଇ ପାରୁନି। ଆମେ ଯାହା ଜାଣିଛୁ ତାହା କହେମା। ଆମର ଗୁରୁ ଯାହା ଦେଇଛନ୍, ଆମର ଗୁରୁ ଯେନ୍ଟା ମାନେ ଦେଇଛନ୍ ଆମକେ, ଯେ ମତେ ପହେଲା ବାଣୀ ବାହାରିଥିଲି 2-4 ବର୍ଷ ପରେ ଏତ୍କେ ରାଧା ରୋଲ୍ କନି, ଆରୁ ଇଠାନୁ ଏଟା ରାଧା ରୋଲ୍ କରୁଛେଁ।
ହଁ, ବେଶ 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 ଆଜ୍ଞା। ଆଜ୍ଞା
ସେ ଆମର ଗୁରୁମାନେ ଯେନ୍ଟା ଦେଇଛନ୍ ସେ ହିସାବେ ଗୁଟେ ଗାଇ ଦଉଛେଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଲେ ରାଧା ବାହାରିଲେ, ହଁ, ଆମର ଗୁରୁମାନେ ଯେନ୍ଟା ଦେଇଛନ୍ ଆମେ ପହେଲା ରାରେ ରମଣୀ ଶ୍ରେଷ୍ଠା ରାମ ବାଣେ ବୀଣା ସ୍ୱତ ରାୟା କଲ ବିଭୀଷଣ ମନ୍ଦୋଦରୀ ରାମ ନାରୀ ଓହ ରାଜୁ ଶିଲ ଭାରା।
ଆଜ୍ଞା।
ଇମା ଧାତା ଲେଖିବାରୁ ହୋଇଲା ରାଧା, ଆଗ ଧ୍ୟାନେ ଜାଣି ରାମ ମାଇଲେ ମେଧା। ଆଗ ଧାପ ଦେଲେ ଆସି ହେଲେ ଅଯୋଧ୍ୟା, ଧ୍ୟାଇ ରାଧା ପାଦ ଶିବର ସେ ପଦ ସୁଜନେ ସାଧୁ ଜନେ ହେ ଆଜ୍ଞା ରାଧା ବେନିକ୍ଷର ଅଧା ହେ ସୁଜନେ। ଏଇଟା ହଉଛେ ରାଧା ବୋଲି ଦୁଇ ଅକ୍ଷର। ତାପରେ ଗୀତ। ଆଗ ରାକ୍ଷରେ ମୁହାଁ ଶୂନ୍ୟ ସମ୍ପ୍ରଦା ଲାଗିଛି ଯେ ରାସ ନୀଲା ନଣନ୍ଦେ ରାସ ନୀଲା, ରାସ କରୁଛନ୍ତି ନନ୍ଦର ବୋଲା ଯେ ରାସ ନୀଲା ରେ ମା ରାସ ନୀଲା। ଆଗ ଧୀକ୍ଷରେ ମୁନି ମାନେ ଧ୍ୟାଉଛନ୍ତି ପୁଣ, ଧୀରେ କାଦମରେ ବସିଛନ୍ତି ନାରାୟଣ ଯେ ଧରି ବଂଶୀରେ ଗେଲା ଧରି ବଂଶୀ। ଆଗ ଧୀରେ ଧୀରେ ଡାକୁଛନ୍ତି ଆସ ଶୁଭ୍ର କେଶୀ ଯେ ଧରି ବଂଶୀ ନଣନ୍ଦେ ଧରି ବଂଶୀ। ଆଗ କାକ୍ଷରେ କଲା କାନୁ କଳ୍ପନା କରନ୍ତି, କଦମ ଆସନେ କିଶୋରୀଙ୍କୁ ଧରିଛନ୍ତି ଯେ କଲା କାନୁ ନଣନ୍ଦେ କଲା କାନୁ। ଆଗ କରେ ଧରିଛନ୍ତି ମୋହନ ବେଣୁ ଯେ କଲା କାନୁରେ ସୁନା କଲା କାନୁ। ଆଗ ତିନି କ୍ଷରେ ରାଧିକାର ବନ୍ଧନ ହେଲା ଶେଷ, ଚାରିକ୍ଷରେ କବି ନାମ ହୋଇଲା ପ୍ରକାଶ ଯେ ମହେଶ୍ୱରରେ ଗେଲା ମହେଶ୍ୱର।
ସତକୁ ସତ ଆଜ୍ଞା, ଆପଣମାନେ ଆମରି କଳା ଜଗତର ସୁନା ମୁଡ଼ା।
ଆଜ୍ଞା, ହଁ ଆଜ୍ଞା, ହଁ,
ଏନ୍ତା ଏକା ଆମେ ପୁରୁଣା କଳା ସତକୁ ସତ ଆମେ ଖୋଜୁଥିଲୁ, ଆଉ ଆପଣ ବହୁତ ଦିନ ଏଇ ଡଁଣ୍ କଳାରେ ଅଛନ୍, ଆଉ ଆଜକା ଆମର କାର୍ଯ୍ୟକ୍ରମରେ ପାଇକରି ବି ବହୁତ ମନଟା ଔଷଧ ଲାଗିଯାଉଛି।
ହଁ ଆଜ୍ଞା, ହୁଁ।
ଏଇ ଜିନିଷ ମାନେ ଆଜକାଲିର କଳାକାର ମାନେ ହୁଏତ ଜାନିଛନ୍ ବି ନି ବି ଜାନି।
ହଁ ହଁ।
ଇ ପ୍ରକୃତ ଡଣସୋରଟା କେନ୍ତା ମିଠା ଲାଗୁଛି ଆଜ୍ଞା। ଦେଖୁନ୍, କେଡ଼େ ବଢିଆ ଗୀତ ଗାଇଲେ, ଯେନ୍ଟାକି ଅକ୍ଷର ଦୁଇ ଅକ୍ଷର କଥା କହିଲେ ଯେନ୍।
ହଁ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା।
ତ ଆଜ୍ଞା, ଗୁରୁଙ୍କର ନାଁ ମାନେ ଯେନ୍ ଆପଣ କହିଲେ, ସେ ଆଜ୍ଞା ମାନେ ଅଛନ୍ତି ତାହେଲେ କି ନାଇଁ ନା ଆଉ?
ହୁଁ। ଗୋଟେ ଆମର ଫାଷ୍ଟ ଗୁରୁ ଅଛନ୍, ଆରୁ 2 ନମ୍ବର ଗୁରୁ ନାଇଁନ, ସରିଗଲେ ନା।
ହଁ, ନାଇଁ ନା, ନାଇଁ ନା, କିଛି କଥା ନାଇଁ। ଭଗବାନ ତାଙ୍କର ଆତ୍ମାକେ ସବୁବେଳେ ଶାନ୍ତି ଏକା ଦଉ।
ହଁ
ଆର୍ ଏନ୍ତା ଗୁରୁମାନେ ସବୁବେଳେ ଏକା ସୃଷ୍ଟିରେ ଆସୁଥାନ୍ ଆଉ ଏ ମାନେ ଏଇ ଡଁଣ୍ କଳାକେ ସବୁବେଳେ ବଞ୍ଚାବାର ପ୍ରୟାସ ଚାଲିଥାଉ।
ହଁ ହଁ।
ତ ଆଜ୍ଞା, ପହିଲାରୁ ଯେହେତୁ ଆପଣ ରାଧା ଭୂମିକା କରୁଛନ୍, ହେ ରାଧାଙ୍କର ଜନ୍ମ ବିଷୟରେ ତ ନିହାତି ଜାଣିବା ଲାଗି ଚାହିଁମି।
ଆଜ୍ଞା। ହୁଁ। ହଁ ଆଜ୍ଞା।
ତାର ପୂର୍ବେ ଗୋଟେ କଥା ଜାଣିବା ଲାଗି ଚାହିଁମି ଯେ ଆପଣ ପ୍ରକୃତି ଡଁଣ୍ କଳାକେ କେନ୍ତା ପ୍ରକାର ପରିସ୍ଥିତିରେ ଆସିଲେ, କେନ୍ତା ଇଚ୍ଛା କରିକିରି ଆସିଲେ?
ଆଜ୍ଞା, ବେଲେ ଏନ୍ତା ଆମର ତ ପାଠ ପୁଟା ପଢ଼ା, ମୋର ତ 5 କ୍ଲାସ୍ ପାଠ ପଢ଼ା।
ଆଜ୍ଞା।
ତାପରେ ପଢ଼ି ସାରିଲାକେ ମୋର୍ ବାପା ଖରାପ ହେଇଗଲେ, ତେଣୁକରି ଆର୍ ପଢ଼ି ନେଇ ଯାଇନ।
ଆଜ୍ଞା। ଆଜ୍ଞା।
କି ଆମର ଗାଁକେ ଗୋଟେ ଡଁଣ୍ ପାର୍ଟି ଆସିଲେ, ଝାଲ ବାହାଲ ବୋଲସନ୍, ସେମାନେ ମତେ ଦେଖିକରି ମୋର୍ କଣ୍ଡିସନ୍କେ, ଏ ବାବୁକେ ଆମେ ନେଇକରି ଆମେ ଡଁଣ୍ ଶିଖାମୁ, ଦେବ କାଁ ବୋଇଲେ।
ହଁ। ହଁ।
ମୋର୍ ମା ହଁ ନେଇଯ ବୋଇଲେ, ସେନୁ କରି ଯାଇକରି ଆଜ୍ଞା ମୁଇଁ ସେ ଭିତରକେ ପଶିଗଲି।
ଆଉ ହେନ୍ତା କରି ପଶିଗଲି ବୋଲି ନାଇଁ ଆଜ୍ଞା, ପ୍ରକୃତ ସେ ଉପରବାଲାଙ୍କର ଇଚ୍ଛା ବିନା ଏ ସଂସାରରେ ପତ୍ର ବି ନି ହବନି।
ହଁ ଆଜ୍ଞା। ହଁ ହଁ, ରାଇଟ୍ ଆଜ୍ଞା।
ତ ତାଙ୍କର ଇଚ୍ଛା ଥିଲା ଆପଣ ଏଇ ତାଙ୍କର ଚରିତ୍ରକେ ନେଇକରି ଆପଣ କିଛି ବେଶ ଭଗବାନଙ୍କର ଚରିତ୍ରକେ ନେଇକରି ପ୍ରଚାର ପ୍ରସାର, ଭଗବାନଙ୍କର ନାମ ଗାମ କରବାଟା କମ ବଡ଼ ସୌଭାଗ୍ୟର କଥା ନେଇ ସେ ଆଜ୍ଞା।
ହୁଁ ହୁଁ। କଲା ଟିକେ କିଛି କଲାଟେ ଥିଲା ବୋଲି ସେ ଭିତରେ। ହଁ, ନେଇ ସେ ଆଜ୍ଞା, ନେଇ ସେ।
ତ ଜାଣି ତ ହେଲା ଯେ କେନ୍ତା ପ୍ରକାର ସିଚୁଏସନରେ ଆପଣ ଆସିଲେ ଆଉ ସୌଭାଗ୍ୟ ଆଜି ଡଣକଲାକେ ଆସିଲେ ଆଉ ଆଜ ତକ ବଞ୍ଚେଇକି ରଖିଛନ୍ ଆପଣ କଳାକେ।
ହୁଁ। ହଁ ଆଜ୍ଞା, ରଖିଛୁ ଆଜ୍ଞା।
ତ ରାଧାର ଜନ୍ମ ବିଷୟରେ
ହଁ ଆଜ୍ଞା,
କିଛି ଦର୍ଶକ ବନ୍ଧୁମାନକେ ଜଣାତେ ବେଲେ ଭଲ ଲାଗତା ଟିକେ।
ଠିକ୍ ଅଛି ଆଜ୍ଞା। ହଁ, ଠିକ୍ ଅଛି ଆଜ୍ଞା, ମୁଇଁ ତାହେଲେ ରାଧାର ଜନ୍ମ କହିଦଉଛେଁ। ଶୁଣ ବୁଝାଇ କହୁଛେଁ ଭଲା, ଶୁଣ ବୁଝାଇ କହୁଛେଁ ଭଲା ଗେହ୍ଲେଇ, ଶୁଣ ମୋର୍ ଗେହ୍ଲା ହଏଲୋ ରାନୀ, ଶୁଣ ମୋର୍ ଗେହ୍ଲା। ଗୋଲକ ଭୁବନେ ବୃନ୍ଦା ଯେ ବିପିନେ ଲଗେଇଥିଲେ ଦିନେ ନୀଲା, ଗେହ୍ଲେଇରେ ଲଗେଇଥିଲେ ଦିନେ ନୀଲା। ନିଜେ ଭଗବାନ କଲେ କଭିଆଣ, ତାଙ୍କ ଗଲେ ମୁଇଁ ମାଲା, ଗେହ୍ଲେଇରେ ତାଙ୍କ ଗଲେ ମୁଇଁ ମାଲା। ନିରାକାର ହରି ଅଙ୍ଗୁଜାତ କରି, ନିରାକାର ହରି ଅଙ୍ଗୁଜାତ କରି, ତାଙ୍କର ଅଙ୍ଗରୁ ମୋ ଜନ୍ମ ହେଲା ଗେହ୍ଲେଇ, ଶୁଣ ମୋର୍ ଗେହ୍ଲା ହଏଲୋ ରାନୀ, ଶୁଣ ମୋର୍ ଗେହ୍ଲା। ଗୋଲକ ଭୁବନେ ବୃନ୍ଦା ଯେ ବିପିନେ ଲଗେଇଥିଲେ ଦିନେ ନୀଲା, ଗେହ୍ଲେଇରେ ଲଗେଇଥିଲେ ଦିନେ ନୀଲା। ନିଜେ ଭଗବାନ କଲେ କଭିଆଣ, ତାଙ୍କ ଗଲେ ମୁଇଁ ମାଲା, ନଣନ୍ଦେଲୋ ତାଙ୍କ ଗଲେ ମୁଇଁ ମାଲା। ନିରାକାର ହରି ଅଙ୍ଗୁଜାତ କରି, ନିରାକାର ହରି ଅଙ୍ଗୁଜାତ କରି, ତାଙ୍କର ଅଙ୍ଗରୁ ମୋ ଜନ୍ମ ହେଲା ଗେହ୍ଲେଇ, ଶୁଣ ମୋର୍ ଗେହ୍ଲା ହଏଲୋ ରାନୀ, ଶୁଣ ମୋର୍ ଗେହ୍ଲା।
ଏତନି କେତେ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ଏନ୍ତା ଇ ଯେନ୍ ଆମର ପୁରୁଣା ଢାଞ୍ଚା ଯେନ୍ ଅଛେ, ପ୍ରକୃତ ଡଣ ଢାଞ୍ଚା ଯେନ୍ ଅଛେ, ସେ ଜିନିଷ ଶୁନିକରି ମନ ଗଦଗଦ ହେଇଗଲା ଆଜ୍ଞା।
ହଁ ଆଜ୍ଞା। ହଁ ଆଜ୍ଞା।
ଏଇ ଜିନିଷଟା ଆଜକାଲ ନି ମିଲବାର ନା।
ନାଇଁ ନା,
ଆଜକାଲ ତ ଗୋଟେ ମଡେଲାଇଜ ହେଇଗଲା ଡଣ ଗୋଟେ, ଆଉ ଗୋଟେ ଅଲଗା ପ୍ରକାର ହେଇଗଲା ନା।
ହଁ ହେଇଗଲାନ
ପ୍ରକୃତ ଡଣ ଯେନ୍ଟା ତାମାନେ କିନି ଆପଣ ଯେନ୍ ଧାରା ଯେନ୍ଟା, ଯେନ୍ ଗୀତର ସ୍ୱର ଯେନ୍ଟା, ସେଟା ଆପଣଙ୍କୁ ଜାନି ହେଲା।
ସବୁ
ଆଉ ସତକୁ ସତ ଏନ୍ତା ପୁରୁଣା କଳାକାର ମାନଙ୍କନୁ ଏକା ଏଇସବୁ ଜିନିଷ ମାନେ ମିଲି ପାରସି।
ମିଲବା।
ଆଉ ବହୁତ ଧନ୍ୟବାଦ ଆଜ୍ଞା, ବଢିଆ କରି ରାଧା ନାଁର କଥା କହିଲେ, ରାଧାର ଜନ୍ମର କଥା କହିଲେ, କେତେ ମିଠା ଲାଗଲା ଦେଖୁନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ସରଳ ଭାଷାରେ କେଡ଼େ ମଧୁର ମଧୁରରେ ସବୁ କେଡ଼େ ବଢିଆ ଲାଗିଗଲା ଏକଦମ, ଆଉ ସବୁ ଜାନି ହେଇଗଲା।
ହୁଁ ହୁଁ। ହୁଁ। ଠିକ୍ ଅଛି।
ତ ଡଁରେ ଗୋଟେ ଆମର କୁଞ୍ଜଘରର ଗୋଟେ ଅଲଗା ପ୍ରକାର ମଜା ଅଛେ, ଅଲଗା ପ୍ରକାର ମଧୁରତା ଅଛେ। ଆଉ କୁଞ୍ଜଘର ଗୋଟେ ଏନ୍ତା ଜିନିଷଟା ଯେ ଲୋକ ବେଲବୁଡ଼ିଆନୁ ଡଁଣ ଦେଖି ନେଇ ଯାଇଥିବେ ବି, ହେଲେ ଝୁଲପୁଲିଆ ଡଁଣ ଦେଖି ଯିବାର ଲାଗି ମନ ଟକବକ ଟକବକ ହଉଥିସନ୍ ଆର୍ ଗୁରୁ ତ ଭିଡ଼ ଆସନ୍ କାଏଁ ଲାଗି କୁଞ୍ଜଘର ଲାଗି।
ହୁଁ। ହଁ ହଁ ହଁ।
ତ କୁଞ୍ଜଘରର ବିଷୟରେ ଯେନ୍ ପ୍ରକାର ପ୍ରଶ୍ନୋତ୍ତର ଗୋଟେ ହେସି, ହେନ୍ତା ପ୍ରଶ୍ନୋତ୍ତର କିଛି ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଶୁଣାତେ ବେଲେ ଭଲ ଲାଗତା।
ଠିକ୍ ଅଛି ଆଜ୍ଞା। କୃଷ୍ଣ ଯେତେବେଳେ କୃଷ୍ଣ କୁଞ୍ଜଘରକେ ଯିବେ, ରାଧା କାଁ ବୋଲି କହିବେ ଜାଣିଛ? ମତେ କିମ୍ପା ଡାକୁ ଘନ ଘନ, ମତେ କିମ୍ପା ଡାକୁ ଘନ ଘନ, ଚୋରରେ ପଲା ବହନ ନୀଲଜ ପଲା ବହନ। ମତେ କିମ୍ପା ଡାକୁ ଘନ ଘନ, ଚୋରରେ ପଲା ବହନ ନୀଲଜ ପଲା ବହନ। ଆରେ ବ୍ରାଗ ଆଗେ ଛେଲି ଆସୁଛୁ ରେ ପେଲି, ତୋର ରହିଲା ଇଛେନ୍ ମରଣ ଚୁରରେ ପଲାବହନ ନୀଲଜ ପଲାବହନ। ଆଗ ବ୍ରାଗ ଆଗେ ଛେଲି ଆସୁଛୁ ରେ ପେଲି, ତୁଇ ତ କରୁଛୁ ମେରୁଗୁ ମାନ ଚୁରରେ ପଲାବହନ ଚୁରଗା ପଲାବହନ। ଆଗ ଭୁଆ ଶୁଣି ଘର ଲଜ୍ଜା ନାହିଁ କର, ଇମା ଭୁଆ ଶୁଣି ଘର ଲଜ୍ଜା ନାହିଁ କର, ଡମରୁ ଧର ବଲେ ମୋର ଶରଣ ଚୁରରେ ପଲାବହନ ନୀଲୟ ପଲାବହନ। ଏମା ରାଧା ବୋଲିକେ ଡାକୁଛ ମତେ ଚୋର ନିଶା ରାତ୍ରେ ଚୋର ନିଶା ରାତ୍ରେ। ଆଗ କେଉଁ କୃଷ୍ଣ ଆସିଅଛ ମା, କେଉଁ ରାଧାକୁ ଡାକୁଛ, କେଉଁ ସଖୀ ଅଛି ମୋ ସଙ୍ଗତେ ଚୋର ନିଶା ରାତ୍ରେ ଚୋର ନିଶା ରାତ୍ରେ। ଆଗ କେଉଁ କୁଞ୍ଜରୁ ଆସିଛ ମା, କେଉଁ କୁଞ୍ଜରେ ଡାକୁଛ, ଆଗ ପ୍ରୀତି ବୋଲି ଦିଅ ଅକ୍ଷର ଫେରି କହ ମତେ ଚୋର ନିଶା ରାତ୍ରେ ଚୋର ଭଣ୍ଡୁ କେତେ। ଆଗ କେଉଁ ବଂଶର ପୁଅ ତୁଇ ରେ, କେଉଁ ବଂଶର ଝିଅ ମୁଇଁ, ଲେଖା ହୋଇଅଛି ଭାଗବତେ ଚୋର ନିଶା ରାତିରେ ଚୋର ଭଣ୍ଡୁ କେତେ। ମାଇ ମାଇ ଡାକୁଅଛ ମତେ ଚୋର ନିଶା ରାତିରେ ଚୋର ଭଣ୍ଡୁ ମତେ।
କେତନି କେତେ ମଧୁର ଲାଗୁଛି ଆଜ୍ଞା।
ଆଜ୍ଞା।
କାଁ ଥିଲେ କି ଏ ପ୍ରକୃତ ଡଁଣ ସ୍ୱର ମାନେ ଏଇଟା ଆଗଲି ଏନ୍ତା ପ୍ରକାର ମାନେ ସ୍ୱରକେ ନେଇକରି ଡଁଣ ହଉଥିଲା ଆଗଲି।
ହଁ ଆଜ୍ଞା। ଏ ହିସାବେ ଚାଲିଥିଲା ଆଜ୍ଞା। ହଁ ଆଜ୍ଞା।
ଆଉ ଆଜକାଲ ତ ଯୁବାପିଢ଼ି ଶୁଣୁଥିବେ ବେଲେ ଗୋଟେ ଅଲଗା ପ୍ରକାର ଭାବୁଥିବେ, ଗୋଟେ ଅଲଗା ପ୍ରକାର ମଜା ନଉଥିବେ।
ହଁ।
ଆଉ ପ୍ରକୃତ ଡଁଣ ଯେନ୍ଟା ଆମର ବୟସ୍କ ଲୋକମାନେ ଯେନ୍ଟା ଅଛନ୍, ଆପଣ ଆମର ବାପ ଅଜା ମାନେ ଯେନ୍ମାନେ ଅଛନ୍, ସେମାନକେ ବଡ଼ା ବଢ଼ିଆ ଲାଗୁଥିବା।
ହଁ ଆଜ୍ଞା। ହୁଁ ହୁଁ ହୁଁ।
ଆର୍ ହେନ୍ତା ନାଇଁ ସେ ଯେ ଆମର ଯୁବାପିଢ଼ିକେ ବି ଏଇଟା ନିହାତି ହିସାବେ ଏଇ ସ୍ୱର ମାନେ ଏଇ ପ୍ରକାର ଶୈଳୀ ମାନେ ନିହାତି ହିସାବେ ଭଲ ଲାଗୁଥିବା, ଯେନ୍ମାନେ ପ୍ରକୃତ ଡଁଣକେ ବୁଝିଛନ୍ ଆଉ ଏଇ ଡଁଣ କଳାକେ ପ୍ରକୃତ ଯେନ୍ମାନେ ଜାନିଛନ୍। ନିହାତି ବି ଆପଣ ବହୁତ ବଢ଼ିଆ କଳା ସେତ୍କି ବେଳେ ପ୍ରଦର୍ଶନ କରୁଥିଲେ, ଇହାଦ ବି ବଢ଼ିଆ କଳା ପ୍ରଦର୍ଶନ କରୁଛନ୍।
ଏନ୍ତା ସେ ଭଲ। ଆଜ୍ଞା।
ଆର୍ ଆପଣଙ୍କର ବଞ୍ଚିଥିବା ତକ୍ ଏନ୍ତା କଳା ପ୍ରଦର୍ଶନ ଏକା ଆପଣଙ୍କୁ ଭଗବାନ ଏତ୍କି ଶକ୍ତି ଦଉନ୍ ଯେନ୍ତା କି ତାମାନେ କି ଇ ପ୍ରକାର ଜୀବନ ଥିବାର ତକ୍ ଏ ଭଗବାନଙ୍କର ଲୀଳାରେ ଆପଣ ରଚିଥଉନ୍, ଭଗବାନଙ୍କର ଚରିତ୍ରକେ ନେଇକରି ଗୀତ ବାଦ୍ୟ ଚାଲିଥାଉ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା। ଚାଲିଥାଉ।
ଇ ଚରିତ୍ରକେ ନେଇକରି ଏକା ଭଗବାନ ଆପଣଙ୍କୁ ସବୁବେଳେ ଏନ୍ତା ପ୍ରକାର ସଦ୍ବୁଦ୍ଧି ଦଉନ୍ ଯେନ୍ଟା କି ଆଗକେ ଏଇ କଳା ବଞ୍ଚିକି ରହିବା।
ହଁ ଆଜ୍ଞା। ଆଜ୍ଞା।
ତ ଏତ୍କି ସମୟ ଦେଲେ ହେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସବୁବେଳେ ଏକା ଭଲ ଭଲ ଭଲସେ ରହୁନ୍ ଆଉ ସୁସ୍ଥ ସବଳ ରହୁନ୍, ଆପଣଙ୍କର ପରିବାର ବି ସବୁ ଭଲ ଥାଉନ୍ ଆଉ ଇ କଳା ପ୍ରଚାର ପ୍ରସାରରେ ଆପଣଙ୍କୁ ଭଗବାନ ବହୁତ ବହୁତ ଶକ୍ତି ଦଉନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆଜ୍ଞା ଆପଣଙ୍କର ବିଦାୟ ନେଉଛେ, ଜୁହାର ଆଜ୍ଞା।
ଆଜ୍ଞା। ଜୁହାର ଆଜ୍ଞା, ଜୁହାର।
ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଟି ଜୁହାର ଯେ ଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ନିହାତି ସେ ଭଲ ଲାଗିଥିବା ବୋଲିକି ଆଶା ଲାଗୁଛେ।
ଜୁହାର। ଜୁହାର ଆଜ୍ଞା।
ଆଉ ଯେନ୍ମାନେ ନୂଆ ହେଇକରି ଆମର କାର୍ଯ୍ୟକ୍ରମକେ ଦେଖୁଛନ୍, ଆମର ଇ ଚ୍ୟାନେଲକେ ନିହାତି ସେ ସବସ୍କ୍ରାଇବ୍ କରୁନ୍। ଆଉ ଆମର ପୁରୁଣା ବନ୍ଧୁମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ଆମର ସାଙ୍ଗେ ଯୋଡ଼ିକରି ଅଛନ୍, ଲାଇକ୍ ନିହାତି କରୁନ୍। ଆର୍ ଆପଣଙ୍କର ସାଙ୍ଗ ସରସା ଭିଲେ ବି ସେୟାର ବହୁତ ପରିମାଣରେ କରୁନ୍। ଜୁହାର।
ଜୁହାର ଆଜ୍ଞା।